କେଡ଼େ ଖୁସିରେ ସମସ୍ତେ ବାହାରି ଯାଇଥିଲେ ଗଣପତିଙ୍କୁ ଆବାହନ କରିବା ପାଇଁ। ଆନନ୍ଦରେ ବିଭୋର ଥିଲେ ଆଉ କହୁଥିଲେ, ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଆଉ ଏ ହେଉଛି ତାର କେଇଟି ମୁହୂର୍ତ୍ତ ପରର ଦୃଶ୍ୟ। ଏ ଖୁସି ନା ବେଶୀ ସମୟ ତିଷ୍ଠି ରହିଲା, ନା ସେ ଆନନ୍ଦ ବଞ୍ଚି ରହିଲା। ଖୁସି ଭିତରେ ହଠାତ୍ ଧସେଇ ପଶିଲା ମୃତ୍ୟୁର କଳାହାଣ୍ଡିଆ ମେଘ। ସେମିତି ନିଦାବିଷ୍ଣୁ ହୋଇ ସବୁ ଦେଖୁଥାନ୍ତି ବିଘ୍ନ ବିନାଶକ। ହେଲେ ଆଖି ଆଗରେ ଘଟି ଯାଉଥିଲା ବିଘ୍ନ, ଆଉ ଟଳି ପଡ଼ିଥିଲା ଭେଣ୍ଡିଆ ଜୀବନ। ଅଧା ରାସ୍ତାରେ ସବୁ କିଛି ସରିଗଲା, ଯେଉଁ ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରିଦେବ। କିଛି ପ୍ରତିବନ୍ଧକ ପାଇଁ ଆମେ ବି ସେ ଦୃଶ୍ୟ ଦେଖାଇ ପାରୁନୁ, କିନ୍ତୁ ଘଟଣା ଘଟିବା ପୂର୍ବର କିଛି ଚିତ୍ର ଆପଣଙ୍କ ନିକଟରେ ପରିବେଷଣ କରୁଛୁ। ଏକ ବଡ଼ ଗଣେଶ ମୂର୍ତ୍ତିଟିକୁ ବାଜା ବଜାଇ, ହରିବୋଲ ପକାଇ ଟ୍ରାକ୍ଟର ଯୋଗେ ନିଜ କଲେଜକୁ ଆଣୁଥିଲେ ଛାତ୍ରଛାତ୍ରୀ। ହେଲେ ସେମାନଙ୍କ ସେହି ଖୁସି ଦୁଃଖ ଆଣି ଦେଇଥିଲା। କ୍ଷଣିକ ଭିତରେ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ଅଧା ବାଟରେ ଗଣେଶ ମୂର୍ତ୍ତିଟି 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ଗାଡ଼ିଟି ପୁରା ଚାର୍ଜ ହୋଇଯାଇଥିଲା ଆଉ ମୂର୍ତ୍ତି ପାଖରେ ଠିଆ ହୋଇଥିବା ପିଲାମାନେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଆହତ ପିଲାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ପିଲାମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦର ସୋହନ ଭଗବାନ ସାୱେଲ ବୋଲି ଜଣାପଡ଼ିଛି। ଏପରି ଦୁଃଖଦ ଘଟଣା ଘଟିଛି କଟକ ନରାଜସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ।
ସେ ପତାକା ଯିଏ ଧରିଥିଲା, ବର୍ତ୍ତମାନ ତାଙ୍କୁ ଆମେ ଦେଖିଲୁ, ଆୟୁଷ କାପୁର ଯିଏ, ସେ ଷ୍ଟେବୁଲ୍ କଣ୍ଡିସନ୍ ଅଛି। 4 ଜଣ ବର୍ତ୍ତମାନ ଆସିଛନ୍ତି, ଜଣେ ବର୍ତ୍ତମାନ ରିଲିଜ୍ ହେଇଯିବ, ଆଉ 3 ଜଣ ଷ୍ଟେବୁଲ୍, ତାଙ୍କର ଜୀବନ ପ୍ରତି ବିପଦ ନାହିଁ। ଅଲରେଡ଼ି ମୁଁ ପୋଲିସ କମିଶନ ସହିତ ସେଠି ଯୋଗାଯୋଗ କଲି। ହସ୍ପିଟାଲରେ କୋମା ସେଣ୍ଟର ଭିତରେ ଥାଇକି ପୋଲିସ କମିଶନ ମୋତେ କଣ୍ଟାକ୍ଟ କଲେ, କହିଲେ ଯେ ସେ ଅଲରେଡ଼ି ଆମେ ଟିକେ ଅପେକ୍ଷା କରିଛୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି, ତାଙ୍କ ଫ୍ୟାମିଲି ଲୋକ ଆସିଲା ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇକି ଯେମିତି ସଂରକ୍ଷିତ ଅବସ୍ଥାରେ ରୁହେ ଫ୍ରିଜରରେ, ସେମିତି ରହିବ। ତାଙ୍କ ପରିବାର ଲୋକ ତାଙ୍କ ଔରଙ୍ଗାବାଦ ମହାରାଷ୍ଟ୍ରକୁ ନେଇଯିବେ। ବର୍ତ୍ତମାନ ସେ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ଲୋକ, ତାଙ୍କର କିଏ ରିଲେସନ୍ ଏଠି ଅଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କ କନସେଣ୍ଟରେ ପୋଷ୍ଟମର୍ଟମ୍ ହେବ। ଆଉ ତାଙ୍କ କନସେଣ୍ଟ ନଥିଲେ ଅପେକ୍ଷା କରିବାକୁ ପଡ଼ିବ ପୋଷ୍ଟମର୍ଟମ୍ ପାଇଁ। ବର୍ତ୍ତମାନ ସେଇଟା ପୋଲିସ କଣ୍ଟାକ୍ଟ କରୁଛି କନସେଣ୍ଟ ପାଇଁ। କନସେଣ୍ଟ ଦେଇସାରିଲା ପରେ ବଡ଼ି ବର୍ତ୍ତମାନ SCB medical college hospital ଅଛି, ପୋଷ୍ଟମର୍ଟମ୍ ହେବ ଏବଂ ତା ପରିବାରକୁ ହ୍ୟାଣ୍ଡ ଓଭର କରାଯିବ। ପରିବାର ସହିତ ଯୋଗାଯୋଗରେ ବର୍ତ୍ତମାନ ସିପି ପକ୍ଷରୁ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇକି ପ୍ରୋସେସ୍ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଆମେ ସମସ୍ତେ ଗଣେଶ ପୂଜା କଲାବେଳେ ବି ସତର୍କତା ଅବଲମ୍ବନ କରିବା। ଏଭଳି ଘଟଣା ଆମେ କେବେ ଆଶା କରିନଥିଲୁ। ମୋତେ ବହୁତ ମର୍ମାହତ ଏ ଘଟଣା ଦେଖି।
ବହୁତ ଦୁର୍ଭାଗ୍ୟଜନକ। ଏମିତି ପିଲାମାନେ ଗଣପତି ମୂର୍ତ୍ତି ଧରିକିରି ଆସୁଥିଲେ ଆଉ ସେ ଆଲୁମିନିୟମ ରଡ଼ରେ ବାଜିଗଲା ଇଲେକ୍ଟ୍ରିକ୍ ଲାଇନରେ, ତାପରେ ସର୍ଟ ହେଇଯାଇଥିଲା ଏବଂ 3-4 ଜଣ ପିଲା ଆହତ ହେଇଥିଲେ, ଜଣଙ୍କ ମୃତ୍ୟୁ ହେଇଛି। ଆମେ ବହୁତ ଦୁଃଖିତ। ଆମେ ସଂସ୍ଥା ତରଫରୁ ଏବଂ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛୁ। ପିଲାକୁ ଆମେ ଏବେ ପଠେଇବୁ। ପିଲା ଘର ଔରଙ୍ଗାବାଦ। ପିଲା MSc ୟୋଗାରେ ଆଡ଼ମିସନ୍ ହେଇଥିଲା। ସେ BSc ବି ପଢ଼ୁଥିଲା, ଏବେ MScରେ ଆଡ଼ମିସନ୍ ହେଇଥିଲା।
ବେଳେବେଳେ ଈଶ୍ୱର ବି ନିଷ୍ଠୁର ସାଜନ୍ତି, ସବୁ ଦେଖି ଆଖି ବୁଜି ଦିଅନ୍ତି। ଜୀବନ ଆରମ୍ଭ କରୁଥିବା ଗୋଟେ ଭେଣ୍ଡିଆ ପୁଅର ଜୀବନ ଚାଲିଗଲା। ହୁଏତ ଏହା ଏକ ଦୁର୍ଘଟଣା, ହେଲେ ଆମେମାନେ କୌଣସି କାର୍ଯ୍ୟ କଲାବେଳେ ବିପଦ ପ୍ରତି ସତର୍କତା ରହିବା ଆବଶ୍ୟକ ରହିଛି, ଯାହା ଏ ଦୃଶ୍ୟ ବୟାନ କରୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।